ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କେ welcome. ତ ଫ୍ରେଣ୍ଡସ୍, ମୁଇଁ ଆଜକା ବହୁତ ଜଲ୍ଦି ଉଠିକିରି ଗାଧେଇ ଫାଧେଇକିରି ଚନ୍ଦନ ଟିକା ଲଗେଇ ସାରିଛେ ନା, ମୁଇଁ ପୁରା ରେଡ଼ି ହେଇସାରିଛେ। ଦେଖିପାରୁଥିବେ, ବର୍ଷା ପାଗ ହେଉଛି କହିକିରି କେନ୍ତା ସବୁ ଡ୍ରେସ୍ ଭିତରେ ଶୁଖା ହଉଛେ। ମୁଇଁ ତ ଗାଧେଇ ଫାଧେଇକି ରେଡ଼ି ହେଇସାରିଛି ନା, ଦେଖମା ମା କାଣା କରୁଛି। ଆରେ ଆରେ ସଜନୀ, କୁଆଡ଼େ ବାହାରିଲ ହୋ? କୁହ ଟିକେ କୁହ।
ମାଖନ ଦେଖାଇବା।
ଆଚ୍ଛା, ଆଜକା ସୁନ୍ଦରିଆ ମାଖନ ଟୁଲା ଯିବାରେ। କେତେ ସାରା ଫୁଲ ବି ହେଇଛେ ଥଲଟା।
ପୁଟା ତୁଲବା କି କଣ ଭାଇ?
ତ ଆଜକା ସେ ଗୁଟେ ବୋଲି ମାଖନ ଯେନ୍ ଫଲିଥିଲା, ତାକେ ମା ଟୁଲି ପକାଲା। ଏଖେନ୍ ତାକେ କଟ୍ କର୍ମା। ଆଉ ଦେଖିପାରୁଥିବେ, ଇନେ ମାଖନ ତୁଲବାର ସାଙ୍ଗେ ସାଙ୍ଗେ ଆମର ଫ୍ରେଶ୍ ଫ୍ରେଶ୍ କଲରା ବି ତୁଲି ପକେଇଛେ। ଭଲ ବାହାରବା ତ ଇଲେ ଯିବା।
ଖୁସିଟା ଦେ ବୁଝିତା।
ଏ ହେ, ଭଲ ଟୁଲଲା ସିନା। ଦୁଇ ଫାଲ ନି, ତାକେ ଚାରି ଫାଲ କରିଦେ। ତା କାଟ କାଟ।
ଦେଖି ପାକୁ ଭୁଲେ ତୁଲେ ରେ ବେଟି ଆଜି।
ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆମର ମାଖନଟା ଟୁଲା ହେଲା, ସେଟା ବି ଏନ୍ତା ପଚା ବାହାରିଲା ଅଧା। ର ର ର, ବାପା ଡାକିଲେନ, ଯାଉଛି, ରହିଥା।
ଏଇଟା
ବାପା କାଣା ଆଣିଛନ୍?
ଧର ଛତି ଦେ ଦୀପା, କାହିଁକି ଆଜ ଜଙ୍ଗଲରୁ କେତେ ନିତ ଫୁଟିছে, ବାଛି ବାଛି ଆଣିଲି।
ଏ ମା ଛତି, ବିଶ୍ୱାସ ନାଇଁ କରବା କେ।
ନେଇ ଆଣିছে ନା? କେତେ ଟଙ୍କା ଗୋ?
ତ ଛତି ଆଣା ହେଇଛେ, କିଣିକି ଆଣିଛନ୍। ବାପା ଠକିଦେଲେ ଜଙ୍ଗଲରୁ ଆଣିଛେ ବୋଲି।
ଉଣ୍ଡେଇ ଜାଣିଲ ରେ।
ହୁଁ।
ଜହ ନେଇକିନି ତୁ ଚାରିରେ କିନି ଯିବି କହୁଛୁ ରେ। ଆମ ଜଙ୍ଗଲରେ ଫୁଟୁ ଯେତେ କେତେଟା ହେଇଗଲା ତ।
ଦେଖେ, ଧୂଆଁ ଆଗେ ସଫା କରାହେବା। ବର୍ଷା ଟିକେ ଟିକେ ହେଲାନ ଆଡ଼େ। ତ ଏଖେନ୍ ପାଏନ୍ ଭିଜେଇ ଦଉଛେ, ମାନେ କିଛି ଟାଇମ୍ ବୁଡ଼େଇକି ରଖିଲେ ମାଟ୍ ଛାଡ଼ିଯିବା।
ମାଖନ ଭଜା, ଛତି ଭଜା, କଲରା ଚିପ୍ସ୍।
ତ ଦେଖିପାରୁଥିବେ, ସେଟା ଆମର ବରଗଛନେ ପୂଜା ଚାଲିଛେ, ଆମର ଗାଁର ପୂଜା କିଛି ଗୋଟେ ହେଇଥିବା। ଆଉ ଏଇଟା ବାପା କେଡ଼େ ବଡ଼ ଗୋଟେ ମାଛ ଧରିକି ଆଇଛନ୍। କେଡ଼େ ମାଛ ରେ!
ଭିତରେ ଭିତରେ କାଟବା କାନି
ଡିସପ୍ଲେ ଉଡ଼ି ଯାଇଛେ ନ ତମର କେଜି ତରାଜି।
ଆର କଣ୍ଟାଟା ଠିକ ଅଛି, ଏଟା କ୍ଷେତ୍ର ଦେଖିଲା।
ନାପି ଦେ ତ ରେ ଆର ରେ ଏଟା ପଠଲା ମୋର ବି ନାଇଁ ସେ।
କାଇଁ ଆଉ ହେ ତାକଟେ ନାପି ଆନସି।
ଯା ନାପି ଦେବୁ।
ଏଇ ଗୋ, ଦେଖ, ପୂଜା ବାହାରୁଛେ।
କେନା ପୁଜରା?
ହେଟା।
ପାଗଳ ଲାଗିଲା ତୁଇ।
ଏ ପାଗଲ। ଦେଖିଲେ ତ ବାପା କେତେ ବଡ଼ ଗୋଟେ ମାଛ ନେଇକିରି ଆଇଛନ୍। ଜନି ସେ ଭାତ ଆନି ସାରିଛେ ନା?
ଭାତ ରେଡି ହେଲା, ହେଇଗଲା।
ପଖାଳ ଭାତ କି ଗରମ କରବ?
ଗରମ କରିବି, ଛାଣବି।
ନାଇଁ, ସେ ଛାନବା। ତ ଆଜକା ଆମ ଘରେ ହଉଛେ ଆକ୍ଚୁଆଲି କିଛି ସ୍ପେଶାଲ ନି, ବାସ୍ ଏନ୍ତା ହିଁ ଆଇଟମ୍ ମାନେ ଆସୁ ଆସୁ ହେଇଗଲା। ଭାତ ହେଇଗଲା, ତାପରେ ବାପା ଆଣି ପକେଇଥିଲେ ଛତି, ଏରେ ଫେର ଗୋଟେ ସୁନ୍ଦରିଆ ମାଖନଟେ ବି ତୁଲି ପକେଇଥିଲୁ, ମାଖନ ଭଜା ହେଇଗଲା। ବାପାଙ୍କର ଛତି ସେଟା ଆଣିଥିଲେ, ସେଟା ବି ହେଇଗଲା। ତ ବାପା ଯେ ଗୋଟେ ବଡ଼ ମାଛଟେ କିଣିଛନ୍, ସେ ମାଛଟା ବି ଆଜି କରାହଉଛି ଭଜା। ଆଉ ମୁଇଁ କରିବି କଲରା ଚିପ୍ସ୍। କିନ୍ତୁ ମୁଇଁ ପୁରାପୁରି ନିରାମିଷ। ଦେଖିପାରୁଥିବେ, ମୋର ଚନ୍ଦନ ଟିକା ଲାଗିଛେ। ଆକ୍ଚୁଆଲି ମୁଇଁ ଆଇଁଷ ବୋଲି କିଛି ଜିନିଷ ହିଁ ଖାଇବାରନି, ବାପା ମା ସେମାନେ ଖାଇବେ। ତ ଏଖନ ମୁଇଁ ଯାଉଛି କଲରା ଚିପ୍ସ୍ କରିବି। ତ କଲରା କାଟିକିରି ରେଡ଼ି କରିଦେଇଛେ।
ମାଛ ମାଖନ ଭଜା ଚାଲେ, ମାଖନ ଭଜା ଚାଲେ। ଓ ଭାଇ, ଆକ୍ଚୁଆଲି ବୋଧେ କଲାର ଗୋଟେ ମୁଞ୍ଜି ରହିଥିଲା। ମୋର୍ ଲାଗି ହଉଛି ନିରାମିଷ, ଯେନ୍ଟାକି ବାସ୍ କଲରା ଚିପ୍ସ୍ ଆଉ ଛତି, ତା ସାଙ୍ଗେ ପଖାଳ। ଆଉ ବାପା ମା ସେମାନେ ଖାଇବେ କଲରା ଛତି, ପଖାଳ, ତା ସାଙ୍ଗେ ମାଖନ ଭଜା, ଯେନ୍ଟାକି ମୁଇଁ ଖାଏନି, ଆଉ ହେଲା ମାଛ ଭଜା, ଯେନ୍ଟାକି ଏଡ଼େ ବଡ଼ ମାଛ। ତ ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛି। ଆଜିର ଭିଡ଼ିଓ କେନ୍ତା ଲାଗଲା ସେଟା ମୋତେ କମେଣ୍ଟରେ ଜଣାବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ। ଦେଖା ହମା ନେକ୍ସଟ ବ୍ଲଗ୍ରେ।